ବିଜୁ ବ୍ଲଗ୍ସ, ଛୋଟ ଛୋଟ ପିଲା ଗୁଡ଼ାକ ବ୍ଲଗ୍ ବନାଉଛନ୍ତି, ହେଲା। ତ ଏବେ ତାଙ୍କୁ ପ୍ରାଙ୍କ କରାହବ। ଏଇଟା ଆକ୍ଚୁଆଲି, ଶୁଣନ୍ତୁ ଶୁଣନ୍ତୁ, ଏଇଟା ସ୍କ୍ରିପ୍ଟେଡ୍ ନୁହଁ, ଡାଇରେକ୍ଟ ଆମେ ଭାବିଲେ କଲ୍ କରୁଛୁ, ହେଲା।
ଡାଇରେକ୍ଟ। ହ୍ୟାଲୋ।
ହଁ, ହ୍ୟାଲୋ।
ରାଜୁ ବିଜୁ କହୁଛନ୍ତି?
ହଁ, କିଏ କହୁଥିଲେ କି? ହ୍ୟାଲୋ।
ୟେସ୍।
ନାଇଁ, ହବନି ମୋ ଦ୍ୱାରା।
ସରୋଜ?
ହଁ, ଏବେ ନୂଆ ପୋଷ୍ଟିଂ ହେଇଛି।
ନୂଆ ପୋଷ୍ଟିଂ?
ହଁ। ତ ଭାଇ ଭଉଣୀମାନେ, ଆଜି ପ୍ରଥମ ଥର ପାଇଁ ଭାଇ ଆମେ କ'ଣ କରିବା?
ପ୍ରାଙ୍କ।
କାହା ସହିତ?
ହବ, prank।
କାହା ସହିତ? ରାଜୁ ବିଜୁ ଜାଣିଥିବେ, ବାଲେଶ୍ୱରର, ଯାହାକି ବଢ଼ିଆ ବ୍ଲଗ ବନାନ୍ତି, ତାଙ୍କ ସହିତ ଆଜି ପ୍ରାଙ୍କ କରିବୁ ଆମେ ଦିଲ୍ଲୀପ ଭାଇଙ୍କ ସହିତ।
ତାଙ୍କ ଚ୍ୟାନେଲ ନାଁ ହେଉଛି ରାଜୁ ବିଜୁ ବ୍ଲଗ୍ସ। ଛୋଟ ଛୋଟ ପିଲା ଗୁଡ଼ାକ ବ୍ଲଗ୍ ବନାଉଛନ୍ତି, ହେଲା। ତ ଏବେ ତାଙ୍କୁ ପ୍ରାଙ୍କ କରାହବ, ସିରିୟସଲି ପ୍ରାଙ୍କ କରାହବ।
ମାନେ
ଆଉ ଦେଖ, ସେମାନେ କେମିତି ଖାଲି ଛଟପଟ ହେଉଛନ୍ତି। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଏବେ ଆରମ୍ଭ କରିବା। ଓକେ, ଚାଲନ୍ତୁ।
ହଁ, ଏଇଟା ଆକ୍ଚୁଆଲି, ଶୁଣନ୍ତୁ ଶୁଣନ୍ତୁ, ଏଇଟା ସ୍କ୍ରିପ୍ଟେଡ୍ ନୁହଁ, ଡାଇରେକ୍ଟ ଆମେ ଭାବିଲେ କଲ୍ କରୁଛୁ, ହେଲା।
ଡାଇରେକ୍ଟ ଭାବିକି କଲ୍।
ଆର୍ ବି ଆମ ଘରେ ଅଛନ୍ତି, ଆମ ଘରୁ ଆସିଥିଲେ, ଏବେ ସେ କଲ୍ କରିବେ, ହେଲା। ଷ୍ଟାର୍ଟ କରିବା। ଉଠୁଛି ନା ନାଇଁ ଦେଖିବା, ହେଲା।
ତମ ସେଦିନ ଦେଇଦେଲ, ସେଦିନ ସବୁ ହେଇକି ଅଛି।
ସେ ମଝିରେ ମୋତେ ଗୋଟେ ଥର ମେସେଜ କରିଥିଲା।
ରାଜୁ ବିଜୁ ବ୍ଲଗ ଦେଖିପାରୁଥିବେ, କଲ୍ ଯିବ ଏବେ ଭାଇ, ପୁରା ସିରିୟସଲି।
Seriously, okay.
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है वो अभी दूसरी कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें। The person you have called is speaking to someone else. You can wait or call.
କଥା ହେଉଛି।
ସେ ବୋଧେ କାହା ସହିତ ବୋଧେ କଥା ହେଉଛନ୍ତି, ତ ଆମେ ଆଉ ଥରେ ଟ୍ରାଏ କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା।
ପୁରା ବିଜି, ମାନେ କଲ୍ଟା ଯାଉଛି, ରିସିଭ୍ କରୁନାହାନ୍ତି। ହଁ, ଠିକ୍ ଅଛି, ଛାଡ଼ିବା ଜନ୍ତୁ ନୁହଁ ଆମେ, ନାଇଁ ଛାଡ଼େଙ୍ଗେ ଆଜ। ଯେମିତି ହେଲେ କଲ୍ ତ ଯାଇଛି ମାନେ ନିଶ୍ଚିନ୍ତ ଭାବରେ ରିଟର୍ନ କଲ୍ ଆସିବ, ଖାଲି ୱେଟ୍ କରନ୍ତୁ। ସେ କଲ୍ କଲେ ନହେଲେ ଆମେ ଆଉ ଗୋଟେ ଥର କଲ୍ କରିବା, କାହିଁକି ଛାଡ଼ିବା?
ସେ ଜାଣିନି, ସେ ତମେ ଜାଣିନି ତ?
ନା, ମୋତେ ଟୋଟାଲ୍ ଚିହ୍ନି।
Okay okay.
ତମେ ସେଦିନ ଦେଲ ନମ୍ବର, ମୁଁ ସାଙ୍ଗେ ସାଙ୍ଗେ ରଖିଛି। ମୁଁ ଆଉ ସେଦିନ କଲ୍ କରିନି, ମୁଁ କରିବି ବୋଲି ଭାବିଥିଲି, ମୁଁ ନା ଗୋଟେ ସ୍କ୍ରିପ୍ଟ କରିବାକୁ ପଡ଼ିବ, କଲେ ଯାଇକି ଭିଡ଼ିଓ କରିବା ଆଉ ଭାବିବା। ଆଉ ଥରେ ବି କଲ୍ କରିବା ଟିକେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
କେତେ କଥା ହଉଛି?
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ।
ନା ଯେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ରାଜୁ ବିଜୁ କହୁଛନ୍ତି?
ହଁ, କିଏ କହୁଥିଲେ କି?
ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଛି।
କ'ଣ କମ୍ପ୍ଲେନ୍?
ହଁ, ତ ଆପଣ ଆସି ଟିକେ ଥାନାରେ ଦେଖା କରନ୍ତୁ।
ହଉ, ଠିକ୍ ଅଛି।
ଜାଣିପାରିଲେ ତ?
ହୁଁ।
ହଁ, କମ୍ପ୍ଲେନ୍ କିଏ କରିଛି ଜାଣିଛନ୍ତି ତ?
ଆଜ୍ଞା?
କମ୍ପ୍ଲେନ୍ କିଏ କରିଛନ୍ତି ଆପଣ ଜାଣିଛନ୍ତି ତ?
କିଏ କରିଛନ୍ତି?
ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଞ୍ଜଳିକୁ ପଚାରନ୍ତୁ।
ହୁଁ ହୁଁ
ବିଶ୍ୱାସ ହଉନି ଯଦି ଆପଣ ତାଙ୍କୁ କଲ୍ କରି ବୁଝନ୍ତୁ।
ହଉ, ଠିକ୍ ଅଛି।
ହଁ, ହ୍ୟାଲୋ ହ୍ୟାଲୋ।
କାଟିଦେଲା।
ଆରେ ଭାଇ, ଏତିକି କଥା ପଦ ସିଏ ପୁରା ଥରହର, ମୋତେ ଲାଗୁଛି ଥରହର ହେଇଥିବେ।
ମାନେ ସେ ଡରିକି କାଟିଦେଲା।
ଡରିକି ନା?
କଲ୍ କଲେ ରିସିଭ୍ କରିବ ନା ନାହିଁ ଡାଉଟ୍।
ମାନେ ରିସିଭ୍ କରିନା ଡାଉଟ୍ ହେଉଛି, ମାନେ ତଥାପି ଟିକେ କଲ୍ କରିବା ନା କରିବାନି ଭାଇ? କରିବା।
କରିବେ ନାଇଁ ନାଇଁ, ତାଙ୍କୁ କୁହ। ଆଉ ଏବେ ଟାଇମ୍ କେତେଟା ହେଲା?
ଟାଇମ୍ ହେଲା ହୁଁ।
10:30। ତାଙ୍କୁ କୁହ 11:30 ସୁଦ୍ଧା ଆସିକି ବାଲେଶ୍ୱର ଥାନାରେ ଦେଖା କର, ସାଇବର ଥାନାରେ। ମତେ ହସ ଲାଗିବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ
କଥା ହଉଛି।
କେତେ କଥା ହଉଛନ୍ତି କଣ ଜାଣିପାରୁନି।
ଗାର୍ଲଫ୍ରେଣ୍ଡ ସହିତ ଲଗେଇକି କଥା ହଉଛି ତ ଲଗେଇଥିବ। ଆଉ କ'ଣ ସେ କ'ଣ ଗୋଟେ ଫୋନ୍, ମାନେ ପୋଲିସ ବାଲା ଫୋନ୍ କରିଥିଲା।
ଆପଣ ଯେଉଁ ବ୍ୟକ୍ତି
କୁହ କୁହ କୁହ, ମୁଁ SP office ବାଲେଶ୍ୱରରୁ କହୁଛି।
ଆଉ ଉଠେଇନି ସିନା, ସେ ବର୍ତ୍ତମାନ ଲଗେଇଛି ସେପଟକୁ ମତେ ଲାଗୁଛି।
ଲଗେଇଛି।
ତାକୁ କହିବ ମୁଁ
ସେ ବୋଧେ କନଫରେନ୍ସ କରିବ ତ ମୋତେ ଲାଗୁଛି।
କହିବ ମୁଁ SP office ବାଲେଶ୍ୱରରୁ କହୁଛି, ଆଉ ଆପଣ 11ଟା 11:30 ସୁଦ୍ଧା ଆସିକି ଦେଖା କରନ୍ତୁ।
ଆପଣ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଖାଲି କଥା ହଉଛି।
Hello hello.
ଦୟାକରି ଅପେକ୍ଷା କରନ୍ତୁ କିମ୍ବା
ହବା ପାଇଁ ତମକୁ ଦେଖେ ସପନ।
ଆଜ୍ଞା।
ମୁଁ କହିଲି, ତମକୁ ମଜା ଲାଗୁଛି କି?
ଆପଣ କୋଉ ଷ୍ଟେସନରୁ କହୁଥିଲେ କି?
ମୁଁ ବାଲେଶ୍ୱର ଷ୍ଟେସନ କହୁଥିଲି।
ବାଲେଶ୍ୱର ଷ୍ଟେସନରୁ?
ହଁ, ଯଦି ବିଶ୍ୱାସ ହଉନି ସାର୍ଙ୍କ ସହିତ କଥା ହବ।
ହଁ, ଆପଣ ନାଁଟା କ'ଣ?
ହ୍ୟାଲୋ।
ହ୍ୟାଲୋ।
ୟେସ୍। ନାଇଁ, ହବନି ମୋ ଦ୍ୱାରା, ମୋ ଦ୍ୱାରା ହବନି।
କହିଦେବା।
ନାଇଁ, କୁହନା ଆଉ ଥରେ।
କହିଦେବା ନହେଲେ।
ତମେ କହିବ SP Ajay Patnaik କହୁଛି, ହେଲା।
କହିଦେବା।
ତମେ କୁହ, ମୁଁ ହସି ଦେଇଛି ନା, ତମେ କୁହ। SP Ajay Patnaik କହୁଛି।
ମୋର ସାଙ୍ଗଟେ ସରୋଜ କହୁଥିଲି ମୁଁ।
ସରୋଜ?
ହଁ, ଏବେ ନୂଆ ପୋଷ୍ଟିଂ ହେଇଛି।
ନୂଆ ପୋଷ୍ଟିଂ?
ହଁ।
ମୁଁ ବୁଝୁଛି, ଟିକେ ଖାଲି ଫୋନ୍ ରଖନ୍ତୁ, ମୁଁ ବୁଝେଇକି କହୁଛି।
ଓକେ, ଠିକ୍ ଅଛି।
କୁହ ଇମିଡ଼ିଏଟ୍ I ଦେଖା କର 11ଟାରେ।
ଭାଇ, ବିଶ୍ୱାସ କରିବେନି, ବର୍ତ୍ତମାନ ତାଙ୍କ ମୁଣ୍ଡ ବର୍ତ୍ତମାନ ଟିଣ ହେଇଯିବଣି, କାହିଁକିନା ପାଗଳ ହେଇଯିବଣି, କାହିଁକିନା ମୁଁ କହିଦେଲି ନା ବାଲେଶ୍ୱର ଥାନାକୁ କହୁଛି ମୁଁ, ତ ସେଥିପାଇଁ ସେ କହିଲେ ଭାଇ ମୁଁ ବୁଝିକି କହୁଛି, ମୁଁ ଟିକେ ବୁଝିକି କହୁଛି ମୁଁ ଦିଲ୍ଲୀ ଭାଇ। ତ ଫାଇନାଲି ଆମେ କହିଦେବା।
ଇଏ ଆମ
Incoming voice call from
call ଆଇଲା, କଲ୍ ଆଇଲା।
ନବୀନ ପଟ୍ଟନାୟକ ଫାଷ୍ଟ, ନବୀନ।
ହ୍ୟାଲୋ।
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 ଆପଣ ମାନେ ରାଜୁ ତ?
ଆପଣ ମାନେ ନୁହେଁ, ଖାଲି ମୁଁ ରାଜୁ।
ଆଚ୍ଛା, ଆପଣ ରାଜୁ କହୁଛନ୍ତି। ରାଜୁ।
ଆଜ୍ଞା।
ନା, ଏମିତି ଫୋନ୍ କରିଥିଲେ ମୋତେ ତ ଚିହ୍ନି ପାରିବନି। ଆର୍ ବି ବାସୁଦେବ ଜାଣିଛନ୍ତି?
ଆଜ୍ଞା।
ଆର୍ ବି ବାସୁଦେବ, ୟଙ୍ଗଷ୍ଟାର ଦିଲ୍ଲୀପ ଜାଣିଛନ୍ତି?
ଆଜ୍ଞା।
ୟଙ୍ଗଷ୍ଟାର ଦିଲ୍ଲୀପ ଜାଣିଛନ୍ତି?
ହଁ।
ଭାଇ, କ'ଣ କହୁନାହାନ୍ତି ଟିକେ?
ହ୍ୟାଲୋ।
ଭାଇ ଅଛନ୍ତି କି ଏଇଠି?
ରାଜୁ।
ଆଜ୍ଞା।
ସେ ଆରବି ବାସୁଦେବ ଜଣେ ଆମ ଘରୁ ଆସିଥିଲେ, ହେଲା କି? ହଁ, ସେ ତାଙ୍କ ଭଏସ୍ ଟିକେ ନବୀନ ପଟ୍ଟନାୟକ ସାର୍ଙ୍କ ଭଏସ୍ ସହିତ ମ୍ୟାଚ୍ ହେଉଛି ତ ମୁଁ କହିଲେ ଭାଇ ଗୋଟେ ପ୍ରାଙ୍କ କରିବା, ଆଉ କିଏ ଅଛନ୍ତି କୁହନ୍ତୁ। ସେ ବହୁତ ଦିନ ତଳୁ ତମ ନମ୍ବର ନେଇଥିଲେ ମୋଠୁ, ହେଲା କି? ବହୁତ ଦିନ ତଳୁ ନେଇଥିଲେ। ସେ କଲ୍ କରିବେ ବୋଲି ବହୁତ ଥର ଭାବିଥିଲେ, କିନ୍ତୁ କରିନଥିଲେ। ହେଲେ ଭାଇ ଯେବେ ତମ ଘରକୁ ଯିବି ସେବେ କରିବି ଆଉ। ତ ତାଙ୍କର ଏଡସେନ୍ସ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ସେ ଆସିଥିଲେ, ତ ଗୋଟେ ପ୍ରାଙ୍କ ବନେଇଦେଲେ ଆଉ।
ନା, ଅଞ୍ଜଳି ଖାଲି ମୋ ନାଁରେ କେସ୍ କରିବା କଥା, ସେ ବିଶ୍ୱାସ ମୋର ଅଛି।
ନା, ଆମେ ଅଞ୍ଜଳି କଥା କହୁନଥିଲୁ କି ଅଞ୍ଜଳିଙ୍କୁ ପଚାରନ୍ତୁ, ବୁଝିଲ ତ, କି ମାନେ ଅଞ୍ଜଳିଙ୍କ ନାଁରେ ଗୋଟେ କେସ୍ ଆସିଛି, ବୁଝିପାରିଲ? ସେଭଳିଆ ହେଇଥାନ୍ତା, କିନ୍ତୁ ଦିଲ୍ଲୀପ ଭାଇ ଦେଲା ଆସ ବୋଲି ପଣ୍ଡା ବାବୁ ଟିକେ କଥା ହୁଅନ୍ତାନ୍ତି, ସେ ହସିଦେଲେ।
କଥା କହିଲେନି କି ତ ମତେ ହସ ଲାଗିଲା, ମୁଁ ପାଟିରେ ଗାମୁଛା ମାରିଦେଲି ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ ହସିଦେଲି। ଆଉ ମୁଁ କହିଲି ନାଇଁ, ମୋ ଦ୍ୱାରା ହବନି ଭାଇ, ମୁଁ କରିପାରିବିନି।
ନା, ତଥାପି ମୁଁ ସତ ଭାବିକି ମାନେ ବାଲେଶ୍ୱର ଜଣେ ମୋ ଭାଇ ରୁହନ୍ତି ନା ପୁଲିସରେ, ତାଙ୍କୁ ଫୋନ କରିଥିଲି।
ଆଚ୍ଛା।
ନା, ଆକ୍ଚୁଆଲି ମୋର ସାଙ୍ଗ ଜଣେ ଅଛି, ବାଲେଶ୍ୱର ପୋଷ୍ଟ ହେଇଛି, ବୁଝିଲ, ପୋଷ୍ଟିଂ ଅଛି।
ଆଜ୍ଞା।
ସେଥିପାଇଁ ଟିକେ ଆଉ।
ଆଚ୍ଛା, ଏବେ ବ୍ଲଗ ବି ଷ୍ଟାର୍ଟ ହେଇଛି, ଗୋପ୍ରୋରେ ଷ୍ଟାର୍ଟ ହେଇଛି, କ'ଣ କହିବ ଅଡ଼ିଏନ୍ସ ମାନଙ୍କୁ କୁହ।
କଣ ଆଉ କହିବି, ମୁଁ ତ ଜାଣେନି ଆଉ, କିନ୍ତୁ ୱେସ୍ ଭାଇଙ୍କୁ ମୁଁ ଜାଣିଛନ୍ତି, ମାନେ ଜାଣିଛି। ମାନେ ମୁଁ ଟିକେ ରୁମ୍ ସାଇକେଲଟା କାଢୁଛି। ହଁ, ହ୍ୟାଲୋ।
ହୁଁ ଭାଇ।
ହଁ ଭାଇ।
ହଁ, ବ୍ଲଗ ଚାଲିଛି ନା ରାଜୁ?
ଷ୍ଟାର୍ଟ ହେଇନି, ଆମର ତ କାଦୁଅ ଇଆଡେ।
ହଁ।
ମୁଁ କୁଆଡେ ବାହାରି ପାରୁନି।
ଆଉ କାଦୁଅରେ ବ୍ଲଗ ବନଉନ, ସେ ଯୋଉ ସୁଧାନ୍ତ ସମିତା ଯେମିତି କାଦୁଅରେ ଗଡୁଛନ୍ତି।
ନା ପରା, ସେମିତି ବନେଇଲେ ଲୋକ କହୁଛି କାଉଟର।
ସେ ସୁଧାନ୍ତ ସମିତା ଦେଖିଛ ନା, ସେ କେମିତି ହଉଥିବ?
ମାନେ ସିଏ ଯୋଉ ଇଣ୍ଟରଭ୍ୟୁ ଯୋଉ ହବ,
ତାବୁଲୁ କାଦୁଲୁ ତାଲୁ ବୁଲୁ ବୁଲୁ ତାବୁଲୁ ତାବୁଲୁ।
ମାନେ ତା ମୁହଁଟାକୁ ଦେଖିଲା ବେଳକୁ ମତେ ଯୋଉ ହସ ଲାଗୁଛି ଆଉ କହିହବନି।
ନା, ହସ ଲାଗେ କିଛି ନା, କିନ୍ତୁ ଯେତେ ଦୁଃଖରେ ଥିଲେ ତା ଭିଡିଓ ଦେଖିଲା ମାନେ ହସି ପଡିବ।
ସେ ଇଣ୍ଟରଭ୍ୟୁ ମୁହଁଟା ଦେଖୁନ କେମିତି ବନଉଛି।
ଆଉ ଭାଇ ପଚାରିଲ, ଭିଡ଼ିଓ ଛାଡ଼ିଲେ ଚଳିବ ତ? କିଛି ଅସୁବିଧା ନାହିଁ ତ ରାଜୁ?
ରାଜୁଙ୍କର କଣ ଅସୁବିଧା? ରାଜୁ, ତମର କଣ ଅସୁବିଧା କି?
ଆରେ ନାଇଁ।
କିଛି ନାହିଁ ତ ନା ପୁଣି କହିବେ?
ହଉ, ସେ ଟିକେ ପୋଷ୍ଟ କଲେ ଭିଡ଼ିଓ ତମକୁ ଟିକେ ମେନସନ୍ କରିବେ, ହେଲା? ହବ ଯଦି ଟିକେ ସେୟାର କରିଦବ।
ଆଜ୍ଞା।
Okay.
ମନେ ରଖିଦେବ, ସାତପଡ଼ା ଯେବେ ଆସିବ ବାସ୍ କଲ୍ କରିବ।
ଆଜ୍ଞା।
ବୁଝିପାରିଲ?
ଏଇ ନମ୍ବରରେ କଲ୍ କରିଦବ, ଏଇଟା ବାସୁଦେବଙ୍କ କଲ୍ ହେଲା।
ଆଜ୍ଞା।
ଚିଲିକା ଆସିଲେ କଲ୍ କରିବ ତାଙ୍କୁ ଆଉ।
କିଛି ଅସୁବିଧା ହବନି। ସାତପଡ଼ା ଯେବେ ଆସିବ ଖାଲି ମୋ ନାଁଟା ଖାଲି ମନେ ପକେଇଦବ, ବାସ୍ ସେତିକି।
ହଉ।
ହେଲା, କିଛି ପ୍ରୋବ୍ଲେମ୍ ହବନି, ହେଲା? ହଉ।
Okay.
ଆଉ ଅଡ଼ିଏନ୍ସ ମାନେ କ'ଣ କହିବ?
ହଉ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ହଉ, ରହୁଛି, ଦେଖା ହବ ନିଶ୍ଚିନ୍ତ ଗୋଟେ ଦିନ ଆଉ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ।
ଓକେ।
ଆଜ୍ଞା।